Beautiful people, welcome back to the channel. I hope you all are doing wonderfully great. ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଥାନ୍ତି, ତେବେ ଆପଣମାନଙ୍କୁ ହୃଦୟରୁ ବହୁତ ସାରା ସ୍ୱାଗତ। ମୁଁ ଏଠାରେ ବହୁତ ସାରା DIY ରେମିଡ଼ିଜ୍ ସବୁ ଆପଣମାନଙ୍କ ପାଇଁ ନେଇକି ଆସେ, ଯାହାକୁ ୟୁଜ୍ କରି ଆପଣମାନେ ତାହାର ବହୁତ ହିଁ ଲାଭ ଉଠାଇ ପାରିବେ। ଆମ ବଡ଼ିରେ ବାତ, ପିତ୍ତ, କଫ ଏହି ତିନୋଟିର ଯଦି ସନ୍ତୁଳନ ବିଗିଡ଼ିଯିବ, ତେବେ ଆମ ସ୍କିନ୍ରେ ପିମ୍ପଲ୍ସ ଦେଖାଯିବ, ବହୁତ ଡିଜିଜ୍ ଦେଖାଯିବ, ତା ସହିତ ମଧ୍ୟ ବହୁତ ସାରା ହେୟାର ପ୍ରୋବ୍ଲେମ୍ ମଧ୍ୟ ଦେଖାଯିବ। ତିନୋଟି ଜିନିଷ କିଛି ବି କାରଣ ପାଇଁ ବିଗିଡ଼ି ଯାଇପାରେ, ଯେମିତିକି ଆପଣମାନେ କିଛି ଭୁଲ ଜିନିଷ ଖାଇଦେଲେ, ମାନେ ଆପଣମାନେ ଯେଉଁ ସବୁ ଖାଦ୍ୟ ଖାଉଛନ୍ତି ତାହାକୁ ଯଦି କିଛି କମ୍ବିନେସନ୍ ଭୁଲ କରି ଆପଣମାନେ ଖାଇଦେଉଛନ୍ତି, କିମ୍ବା ଆପଣମାନଙ୍କ ମୁଣ୍ଡରେ ନେଗେଟିଭ୍ ଥଟ୍ ପୁରଉଛନ୍ତି, କିମ୍ବା ଆପଣମାନେ ଯେଉଁ ଏନଭାଇରନମେଣ୍ଟରେ ରହୁଛନ୍ତି ତାହା ମଧ୍ୟ ଠିକ୍ ନାହିଁ, ତା ସହିତ କିଛି ଭୁଲ ଜିନିଷ ଆପଣମାନେ ଆପଣଙ୍କ ସ୍କିନ୍ରେ ଲଗାଉଛନ୍ତି, ସେଥିପାଇଁ ମଧ୍ୟ ଏହିସବୁ ଜିନିଷ ବିଗିଡ଼ି ଯାଇପାରେ। ତ ଏହାର ଯଦି ସନ୍ତୁଳନ ଠିକ୍ ରହିବ ନାହିଁ, ସେଥିପାଇଁ ଆପଣମାନଙ୍କ ସ୍କିନ୍ରେ ପିମ୍ପଲ୍, ବ୍ରେକ୍ଆଉଟ୍, ହେୟାର ଫଲ୍ ଏମିତି ସବୁ ବହୁତ ପ୍ରକାର ପ୍ରୋବ୍ଲେମ୍ ଦେଖାଯିବ। ବାତ, ପିତ୍ତ, କଫକୁ ବାଲାନ୍ସ କରି ରଖିବା ପାଇଁ ଆପଣମାନଙ୍କୁ ତ୍ରିଫଳା ଖାଇବା ନିହାତି ଦରକାର। ଆପଣମାନେ ଯଦି ତ୍ରିଫଳା ଚୂର୍ଣ୍ଣ ବିଷୟରେ ପଢ଼ିବେ, ଆପଣମାନେ ତ ନିଶ୍ଚୟ ଜାଣିଥିବେ ଫ୍ରେଣ୍ଡସ୍, ଏହା ହରଡ଼ା, ବାହାଡ଼ା, ଆମଲାକୁ ନେଇ ପ୍ରସ୍ତୁତ ହୋଇଥାଏ। ପାଉଡ଼ରରେ ଭିଟାମିନ୍ ସି ଅଛି, ବହୁତ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଅଛି। ଆପଣମାନେ ଯଦି ଗୋଟିଏ ଆମଲା ପ୍ରତ୍ୟେକ ଦିନ ଖାଉଛନ୍ତି, ତେବେ ଜାଣିଛନ୍ତି 10ଟି ଆପଲ୍ ଖାଇବା ସହିତ ଏହା ସମାନ। ଆପଣମାନଙ୍କ ବଡ଼ିରେ ମ୍ୟାଜିକ୍ର କାମ ଦେବ। ଆପଣଙ୍କ ସ୍କିନ୍ରେ ଯଦି ପିମ୍ପଲ୍ସର ସମସ୍ୟା ଥିବ, ତାହା ଠିକ୍ ହୋଇଯିବ। ଆପଣଙ୍କ ନଖ ମଧ୍ୟ ଠିକ୍ ରହିବ, ଷ୍ଟ୍ରଙ୍ଗ ରହିବ, ଆପଣଙ୍କ ହେୟାର ଫଲ୍ ମଧ୍ୟ କଣ୍ଟ୍ରୋଲ ହେଇଯିବ। ତ ଆପଣମାନଙ୍କୁ ଏହାକୁ ଏଭ୍ରି ଡେ ଖାଇବାର ଅଛି। ଆପଣମାନେ କହିବେ, ମୁଁ 2 ଦିନ ଖାଇଦେନି, 3 ଦିନ ଖାଇଦେନି, 5 ଦିନ ଖାଇଦେନି, ମୋତେ କ'ଣ ପାଇଁ ମୋର ରେଜଲ୍ଟ ମିଳୁନି? ସେମିତି କେବେ ବି ରେଜଲ୍ଟ ମିଳିବ ନାହିଁ। ଆପଣମାନଙ୍କୁ ଏହାକୁ ଏଭ୍ରି ଡେ ଖାଇବାର ଅଛି। ଏହାକୁ ଖାଇବା ଦ୍ୱାରା ଆପଣଙ୍କ ବଡ଼ିରେ କେବଳ ଏକ୍ସଟର୍ନାଲ୍ ପାର୍ଟ ଯେଉଁ ଠିକ୍ ରହିବ ତାହା ନୁହଁ, ଆପଣଙ୍କ ଇଣ୍ଟରନାଲ୍ ପ୍ରୋବ୍ଲେମ୍ ମଧ୍ୟ ସବୁ ଠିକ୍ ହୋଇଯିବ। ଆପଣମାନଙ୍କୁ ଏହି ତ୍ରିଫଳା ଚୂର୍ଣ୍ଣକୁ ପ୍ରତ୍ୟେକ ଦିନ ସକାଳେ ଖାଇବାର ଅଛି। ଗୋଟିଏ ଛୋଟ ଟି ସ୍ପୁନରେ ଆପଣମାନେ ଏହାକୁ ନେଇ ଆରାମସେ ଖାଇପାରିବେ। କିନ୍ତୁ ଏହାକୁ ଖାଇସାରିଲା ପରେ ଆପଣମାନଙ୍କୁ 1 ଗ୍ଲାସ୍ ୱାଟର ପିଇବାର ଅଛି। ଯଦି ଆପଣମାନେ ଥଣ୍ଡା ପାଣି ପିଉଛନ୍ତି ତେବେ ଠିକ୍ ଅଛି, ନହେଲେ ଉଷୁମ ପାଣି ମଧ୍ୟ ଆପଣମାନେ ପିଇପାରିବେ। ସବୁଠୁ ଭଲ କଥା ହେଲା, ଯଦି ଆପଣମାନେ ବଣିଆ ଦୋକାନକୁ ଯାଇ ଏହି ହରଡ଼ା, ବାହାଡ଼ା, ଆମଲା ଆଣି ତାହାକୁ ନିଜେ ଏହାର ଗୁଣ୍ଡକୁ ଘରେ ପ୍ରସ୍ତୁତ କରି ଏହାକୁ ଖାଉଛନ୍ତି, ବହୁତ ହିଁ ଭଲ ରେଜଲ୍ଟ ଦେବ। ଯଦି ଆପଣମାନେ ତାହା କରିପାରୁନାହାନ୍ତି, ତେବେ ମାର୍କେଟରୁ ମଧ୍ୟ ବହୁତ ଭଲ ଭଲ ବ୍ରାଣ୍ଡରେ ତ୍ରିଫଳା ଚୂର୍ଣ୍ଣ ମିଳୁଛି, ତାହାକୁ ମଧ୍ୟ ଆପଣମାନେ ଆଣି ଖାଇପାରିବେ। ପିମ୍ପଲ୍ସ ଦେଖାଯାଉଥାଏ, ତେବେ ଆପଣମାନେ କେମିତି ଏହାକୁ ଠିକ୍ କରିପାରିବେ ତ୍ରିଫଳା ଚୂର୍ଣ୍ଣକୁ ୟୁଜ୍ କରି, ତ ଚାଲନ୍ତୁ ତାହାକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ପ୍ରଥମେ ଆପଣମାନଙ୍କୁ ଏକ କ୍ଲିନ୍ ବାଉଲ୍ ନେବାର ଅଛି। ଦେନ୍ ସେଥିରେ ଆପଣମାନଙ୍କୁ ଏଡ଼୍ କରିବାର ଅଛି 1 ଟେବୁଲ୍ ସ୍ପୁନ୍ ହରଡ଼ା, ବାହାଡ଼ା, ଆମଲା, ମାନେ ତ୍ରିଫଳା ଚୂର୍ଣ୍ଣ ଆପଣମାନଙ୍କୁ ନେବାର ଅଛି। ଆପଣମାନେ ଯେକୌଣସି ବ୍ରାଣ୍ଡର ଏହି ଚୂର୍ଣ୍ଣକୁ ନେଇପାରିବେ। ଦେନ୍ ଫ୍ରେଣ୍ଡସ୍, ଆପଣମାନଙ୍କୁ ନେବାର ଅଛି ବେସନ ଗୁଣ୍ଡ। ଏହା ମୁଁ ଘରେ ନିଜେ ପ୍ରସ୍ତୁତ କରିଥିଲି। ଆପଣମାନେ ଚାହିଁଲେ ମାର୍କେଟରୁ ମିଳୁଥିବା ବେସନ ପାଉଡ଼ରକୁ ମଧ୍ୟ ୟୁଜ୍ କରିପାରିବେ। ଏହାକୁ ବି 1 ଟେବୁଲ୍ ସ୍ପୁନ୍ ନେବାର ଅଛି। ଦେନ୍ ଆପଣମାନଙ୍କୁ ନେବାର ଅଛି ଏଲୋଭେରା ଜେଲ୍। ଯଦି ଆପଣମାନେ ଯେଉଁ ଘରେ ଆମର ଗଛ ଥାଏ, ସେଥିରୁ ଯଦି ଆପଣମାନେ ଏଲୋଭେରା ଜେଲ୍ ନେବେ, ଆହୁରି ଭଲ କଥା। ନହେଲେ ଆପଣମାନେ ଏମିତି କୌଣସି ବି ବ୍ରାଣ୍ଡର ଏଲୋଭେରା ଜେଲ୍କୁ ୟୁଜ୍ କରିପାରିବେ। ଏହାପରେ ଏହିସବୁ ଜିନିଷକୁ ଆପଣମାନଙ୍କୁ ଭଲ ଭାବରେ ମିକ୍ସ କରିବାର ଅଛି, ଯେମିତି ଏହା ବହୁତ ହିଁ ଭଲ ଏକ ପେଷ୍ଟ ରେଡ଼ି ହୋଇଯିବ। ସବୁ ଜିନିଷ ଯେମିତି ଭଲ ଭାବରେ ମିଶିବାର ଅଛି। ଯଦି ଆପଣମାନେ ଏହି ପେଷ୍ଟକୁ ୱିକ୍ରେ 3ରୁ 4 ଥର ଫେସ୍ରେ ଆପ୍ଲାଏ କରିବେ, ଦେଖିବେ ଆପଣଙ୍କ ସ୍କିନ୍ରୁ ପିମ୍ପଲ୍ସ ଦୂର ହେବ। ଯଦି ସ୍କିନ୍ରେ ଆପଣମାନଙ୍କର ଅଏଲିନେସ୍ ଥାଏ, ତାହା ଦୂର ହେବ ଏବଂ ସ୍କିନ୍ ବହୁତ ହିଁ ହାଇଡ୍ରେଟ୍ ରହିବ। ଏହି ପେଷ୍ଟକୁ ଆପ୍ଲାଏ କରିବା ପୂର୍ବରୁ ଆପଣମାନଙ୍କୁ ପ୍ରଥମେ ଆପଣଙ୍କ ଫେସ୍କୁ ଫେସୱାଶ୍ ସାହାଯ୍ୟରେ ପୁରାପୁରି କ୍ଲିନ୍ କରିନେବାର ଅଛି, ତାପରେ ଡ୍ରାଏ କରିନେବାର ଅଛି। ଦେନ୍ ଆପଣମାନେ ଏହି ପ୍ୟାକ୍କୁ ଫେସ୍ରେ ଆପ୍ଲାଏ କରିବେ। ଯେଉଁ ତ୍ରିଫଳା ଚୂର୍ଣ୍ଣ ନା, ଆମ ସ୍କିନ୍ରୁ ଦେଖାଯାଉଥିବା ପିମ୍ପଲ୍ସ, ଏକେନ୍କୁ ଠିକ୍ କରିଥାଏ। ତା ସହିତ ବେସନ ଗୁଣ୍ଡ ସ୍କିନ୍ରେ ଥିବା ଡାର୍ଟ, ମଇଳାକୁ ବାହାର କରିଥାଏ, ଏକ୍ସେସ୍ ଅଏଲ୍କୁ ଦୂର କରିଥାଏ ଏବଂ ଏଲୋଭେରା ଜେଲ୍ ଆମ ସ୍କିନ୍ରେ ହାଇଡ୍ରେଟ୍ ପ୍ରୋଭାଇଡ଼ କରିଥାଏ। ଯଦି ସ୍କିନ୍ରେ ଡାର୍କ ସ୍ପଟ୍, ପିଗମେଣ୍ଟେସନ୍ ଥାଏ, ତାହାକୁ ଠିକ୍ କରିଥାଏ, ସ୍କିନ୍କୁ ହେଲ୍ଦି ବନାଇଥାଏ। ଏବଂ ଏହି ପେଷ୍ଟକୁ ଯଦି ଆପଣମାନେ ୱିକ୍ରେ 3ରୁ 4 ଥର ଆପ୍ଲାଏ କରିବେ, ଆପଣମାନେ ନିଜେ ନୋଟିସ୍ କରିବେ ଫ୍ରେଣ୍ଡସ୍, ଆପଣଙ୍କ ସ୍କିନ୍ ବହୁତ ହିଁ ଗ୍ଲୋ କରିବ ଏବଂ ସ୍କିନ୍ର କଲର୍ ମଧ୍ୟ ଲାଇଟେନିଂ ହେବା ପାଇଁ ଲାଗିବ। ତ ଆପଣମାନଙ୍କୁ ଏହି ପେଷ୍ଟକୁ ଟିକେ ଭଲ ଭାବରେ ଫୁଲ୍ ଫେସ୍ରେ ଆପ୍ଲାଏ କରିବାର ଅଛି। ନହେଲେ ଆପଣମାନଙ୍କର ଯେଉଁ ଯେଉଁ ଜାଗାରେ ପିମ୍ପଲ୍ସ ବାହାରିଥିବ, ଆପଣମାନେ ସେହି ଜାଗାରେ ମଧ୍ୟ ଆପ୍ଲାଏ କରିପାରିବେ। କିନ୍ତୁ ମୋ ମତରେ ଆପଣମାନେ ଏହାକୁ ଫୁଲ୍ ଫେସ୍ରେ ଆପ୍ଲାଏ କରିବା ବହୁତ ହିଁ ଭଲ ହେବ।
ଆପଣମାନେ ଚାହିଁଲେ ଏହି ପେଷ୍ଟକୁ ନେକ୍ରେ ମଧ୍ୟ ଆପ୍ଲାଏ କରିପାରିବେ ଏବଂ ଆପ୍ଲାଏ କରିସାରିଲା ପରେ ଆପଣମାନଙ୍କୁ ଏହାକୁ 25ରୁ 30 ମିନିଟ୍ସ ପର୍ଯ୍ୟନ୍ତ ପୁରାପୁରି ଡ୍ରାଏ ହେବା ପାଇଁ ଛାଡ଼ିଦେବାର ଅଛି। ତାପରେ ଯାଇ ହିଁ ଆପଣମାନେ ଆପଣଙ୍କ ଫେସ୍କୁ ୱାଶ୍ କରିବେ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୁଁ 30 ମିନିଟ୍ସ ପରେ ମୋ ଫେସ୍କୁ ୱାଶ୍ କରି ଆସିଲି। ଫେସ୍ କେତେ କ୍ଲିନ୍ ଦେଖାଯାଉଛି। ଆପଣମାନେ ଯେତେବେଳେ ଏହାକୁ ଆପ୍ଲାଏ କରିବେ ନା, ଆପଣମାନଙ୍କ ଟିକେ ସ୍କିନ୍ ଅଏଲି ଅଏଲି ଲାଗିବ, କିନ୍ତୁ କିଛି କଥା ନାହିଁ। ଆପଣମାନଙ୍କୁ କିଛି ମଇଶ୍ଚରାଇଜର୍ ବି ଆପ୍ଲାଏ କରିବା ଦରକାର ନାହିଁ। ଦେଖିବେ, ସ୍କିନ୍ ବହୁତ ସଫ୍ଟ ଆଣ୍ଡ ସପଲ୍ ହେଇଯିବ।
I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ହେଲ୍ପଫୁଲ୍ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣମାନେ ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, କାରଣ ଯେତେବେଳେ ବି ମୁଁ ଏମିତି ସବୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye.